ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC PCS ଚ୍ୟାନେଲରେ। ପର୍ଟିକୁଲାରଲି ଆପଣମାନେ ଦେଖିପାରୁଥିବେ ଥମ୍ବନେଲରେ ଦୁଇଟି ବଡ଼ ଅପଡେଟ୍ସ ଅଛି। ସେ ଅପଡେଟ୍ସ ବିଷୟରେ ସ୍ଲାଇଟଲି ଡିସ୍କସ୍ କରିବା। ଯଦିଓ ଆପଣମାନଙ୍କ ପାଖରେ ଖବର ପହଞ୍ଚି ସାରିବଣି, ବଟ୍ ଟିକେ ସ୍ଲାଇଟଲି ତାକୁ ଆନାଲାଇଜ୍ କରିବା, ଟିକେ ତାକୁ ଦେଖିବା କି ସେ ଦୁଇଟି ଅପଡେଟ୍ସ କ'ଣ। ଏବଂ ସ୍ପେସିଫିକାଲି ଆପଣମାନେ ଜାଣିଥିବେ, ଗୋଟେ ଅପଡେଟ୍ସ ହେଉଛି ଗୋଟେ ଲେଟର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଗୋଟେ ଟେଣ୍ଟେଟିଭ୍ ଡେଟ୍ ଡିସାଇଡ୍ କରାଯାଇଛି ପ୍ରିଲିମ୍ସର ଏବଂ ସେ ଟେଣ୍ଟେଟିଭ୍ ଡେଟ୍ଟି ହେଉଛି 1 ଡିସେମ୍ବର ପାଇଁ। ଏବଂ ସେ 1 ଡିସେମ୍ବର ଆପଣମାନେ ଦେଖିପାରୁଥିବେ, ସବୁ ଯେଉଁ OPSC ତରଫରୁ ଦିଆଯାଇଛି ସବୁ କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସକୁ, ଯେଉଁ ସେଣ୍ଟର୍ସ ଗୁଡ଼ିକ ଅଛି ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, ସମ୍ବଲପୁର, ସେ ସବୁ ଅଞ୍ଚଳରେ ଦିଆଯାଇଛି। ଏବଂ ପର୍ଟିକୁଲାରଲି ଆପଣମାନେ ଦେଖିପାରୁଥିବେ ଏବଂ 1 ଡିସେମ୍ବରରେ ଏକ୍ଜାମ୍ କଣ୍ଡକ୍ଟ କରିବାର ପ୍ରୋସେସ୍ ପାଇଁ ପର୍ଟିକୁଲାରଲି ସେ ସଜେସନ୍ସ ମଗାଯାଇଛି ଏବଂ ଆପଣମାନେ କହିପାରିବେ କି ଭାଇବିଲିଟି ଏସବୁ ଜିନିଷକୁ ଆଖି ଆଗରେ ରଖିକି ସେମାନଙ୍କଠୁ ଆପଣ କହିପାରିବେ କନସେଣ୍ଟ ମଗାଯାଇଛି, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣମାନେ ଦେଖିପାରୁଥିବେ ଯେଉଁ ଲାଷ୍ଟ ଲାଇନ୍ଟି ଅଛି, "In view of this, it is therefore requested to furnish your confirmation by 29th/10/2024." 29 ତାରିଖ ସୁଦ୍ଧା ସେ କନଫର୍ମେସନ୍ ଆସିଯିବ ଏବଂ ଭେରି ସୁନ୍ ସେମାନେ ତାକୁ ଅପଡେଟ୍ ବି କରିକି ଅପଲୋଡ଼ କରିନେବେ କି 1 ଡିସେମ୍ବରରେ ଏକ୍ଜାମ୍ କଣ୍ଡକ୍ଟ ହେବ ନା ନାହିଁ। ତ kind of a tentative updated ଜିନିଷଟି OPSC ୱେବସାଇଟ୍ରେ ଆସିବ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କୁହାଯାଉଛି କି ସେଣ୍ଟର ଯେଉଁ ଅଛି, ସେଣ୍ଟର ଚେଞ୍ଜ ହେବ ନାହିଁ। ସେମ୍ ସେଣ୍ଟର ୟା ଭେନ୍ୟୁ ଯେଉଁ ଅଛି, ସେ ଜିନିଷ ସେମ୍ ରହିବ। ମେ ବି ଆପଣଙ୍କର ସ୍ଲାଇଟଲି ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଯଦିଓ ସେଣ୍ଟର ସେମ୍ ରହିବ, ବଟ୍ ଗୋଟେ ରିଭାଇଜড ଆଡ଼ମିଟ୍ କାର୍ଡ଼ ଜାରି ହେବ with the change of date ଏବଂ ସିଟିଂ ଚେଞ୍ଜ ହେଇକି ଆସିବ। ଗୋଟିଏ ଜିନିଷ କେବଳ ଡେଟ୍ଟି ଚେଞ୍ଜ ହେବ, otherwise rest will remain same. ଇଏ ହେଉଛି ଫର୍ଷ୍ଟ ଅପଡେଟ୍। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ପାଖରେ ଗୋଟିଏ ମାସର ପୁରା ଫୁଲ୍ ସମୟ ଅଛି। ସେ ସମୟକୁ କେଉଁଭଳି ଭାବରେ ଆମେ ୟୁଜ୍ କରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏବଂ ୟୁଜ୍ କରିବାର ଉପାୟ ହେଉଛି ଯେତେ ପାରୁଛନ୍ତି ଆପଣ ତାକୁ ରିଭାଇଜ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି କ୍ୱେଶ୍ଚନ୍ସକୁ ସଲ୍ଭ କରନ୍ତୁ, ଛୋଟ ଛୋଟ ଡେଟାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ମାସେ ଯେଉଁ ସମୟ ମିଳିଛି, ଡେଫିନେଟଲି ତାକୁ ଆପଣଙ୍କର ୟୁଜ୍ କରିବେ ଯେଉଁଭଳି ଭାବରେ ଆପଣଙ୍କୁ ହେଲ୍ପ କରିବ ସେ। ଆଉ ଗୋଟେ ଜିନିଷ ମୁଁ କହି ରଖେ, ବହୁତ ଗୁଡ଼େ କ୍ୱେରି ଏବଂ କନଫ୍ୟୁଜନ୍ ଅଛି କି ମେନ୍ସ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବା in the side line of prelims. ଯେମିତି ମୁଁ କହିବି ମୋ ମତରେ କି ମେନ୍ସ ପାଇଁ ସେଟା ଆପଣଙ୍କ ଚଏସ୍। ଏଗେନ୍ ମୋର ଯଦି ମୁଁ ଯଦି ଆପଣଙ୍କ ସ୍ଥାନରେ ଥାନ୍ତି, ବୋଧ ହୁଏ ମୁଁ କରିଥାନ୍ତି କି ମେନ୍ସ ପାଇଁ ନ ପଢ଼ିକି ସେମିତି ଯେମିତି ପଢ଼ୁଥିଲି ପ୍ରିଲିମ୍ସ ପାଇଁ, ସେମ୍ ମୁଁ କଣ୍ଟିନ୍ୟୁ କରିଥାନ୍ତି, କାରଣ ଗୋଟେ ମୋମେଣ୍ଟମ୍ ଅଛି, ସେ ମୋମେଣ୍ଟମ୍ ବ୍ରେକ୍ ହେଇଯିବ କେଉଁଠି ନା କେଉଁଠି। ବେଟର୍ ହେଉଛି ଯେଉଁ ଷ୍ଟାଟିକ୍ ପୋର୍ସନ୍ ଗୁଡ଼ିକ ଅଛି, ସେ ପଲିଟି, ଜୋଗ୍ରାଫି, ଯେଉଁଗୁଡ଼ିକ ସେମ୍ ମେନ୍ସରେ ବି ସେ ସିଲାବସ୍ ଗୁଡ଼ିକ ଅଛି, ତାକୁ ଆହୁରି ଭଲ ଭାବରେ ପଢ଼ିବ, ଆହୁରି ଭଲ ଭାବରେ ରିଭାଇଜ୍ କରିବ, କାରଣ ସେଇ ଜିନିଷ ମେନ୍ସରେ ବି ଆପଣଙ୍କୁ ପଚରା ଯାଇପାରେ। ଏମିତି ନୁହେଁ କି ଫଣ୍ଡାମେଣ୍ଟାଲ ରାଇଟ୍ସଟି କେବଳ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ, ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଯେତେ ତାକୁ ପାରୁଛନ୍ତି ଆହୁରି ଫର୍ଦର ରିଭାଇଜ୍ କରନ୍ତୁ, ଆର୍ଟିକଲ୍ସକୁ ମନେ ରଖନ୍ତୁ, ଆମେଣ୍ଡମେଣ୍ଟ ଗୁଡ଼ିକ ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ିକ ଅଛି। ତାପରେ ଯେମିତି ଆମେ ଆଗରୁ ବି ମଲ୍ଟିପୁଲ୍ ଟାଇମ୍ସ ଡିସ୍କସ୍ କରିଛେ, କାରଣ କିଛି କୋର୍ ଏରିଆ ଅଛି, ସେ ପଲିଟି ହଉ, ଜୋଗ୍ରାଫି ହଉ, ଇକୋନୋମି, ସେ କୋର୍ ଏରିଆକୁ ଭଲ ଭାବରେ ଡିସ୍କସ୍ କରନ୍ତୁ, ଭଲ ଭାବରେ ରିଭାଇଜ୍ କରନ୍ତୁ, ଛୋଟ ଛୋଟ ଫ୍ୟାକ୍ଟସକୁ ଦେଖନ୍ତୁ, committee, conference, current affairs related ଦେଖନ୍ତୁ, ତାର ଥିମ୍ କ'ଣ ଥିଲା, କେଉଁଠି ହେଇଥିଲା, ଏସବୁ ଜିନିଷ ଗୁଡ଼ିକ ଆପଣ ଦେଖନ୍ତୁ। ଏବଂ କରେଣ୍ଟ ଆଫେୟାର୍ସ ଯଦି କିଛି ପୋର୍ସନ୍ ଆପଣ ଯଦି କରିନଥିବେ, ରିଭାଇଜ୍ କରିନଥିବେ, ତାକୁ ମଧ୍ୟ ଭଲ ଭାବରେ ରିଭାଇଜ୍ କରିନିଅନ୍ତୁ ଏ ସମୟରେ। ତେଣୁ ଇଏ ହେଉଛି କ୍ରୁସିଆଲ ସମୟ। ଏଇ ମାସଟେ ଯଦି ଆପଣ ଠିକ୍ସେ ପଢ଼ିବେ, ପ୍ରିଲିମ୍ସ ଡେଫିନେଟଲି ଆପଣଙ୍କର କ୍ଲିୟର ହେବ। ତେଣୁ without any diverting those things, same ପେସ୍ରେ, same ମ୍ୟାନରରେ continue କରନ୍ତୁ ଏବଂ ଇଜିଲି ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ତ ଇଏ ଥିଲା ଓଭରଅଲ୍ ଆଇଡ଼ିଆ। ମୋମେଣ୍ଟମ୍ ବ୍ରେକ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରନ୍ତୁ। Overall idea regarding the prelims tentative date ମୁଁ ଆପଣଙ୍କୁ କହିବି। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ମୁଁ ଡିସ୍କସ୍ କରିବାକୁ ଯାଉଛି, ସେ ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଆପଣଙ୍କର ପର୍ଟିକୁଲାରଲି ଏଇଟାକୁ ଦେଖିପାରୁଥିବେ ଆପଣ, କଟ୍ ଅଫ୍। କଟ୍ ଅଫ୍ ଆପଣମାନେ ଜାଣିଛନ୍ତି, କମିଶନ ଦ୍ୱାରା କଟ୍ ଅଫ୍ ମଧ୍ୟ ରିଲିଜ୍ କରାଯାଇଛି। କଟ୍ ଅଫ୍ ବିଷୟରେ ଯଦି ମୁଁ ଡିସ୍କସ୍ କରିବି, ପର୍ଟିକୁଲାରଲି 2022ର ଇଏ କଟ୍ ଅଫ୍, ଯେଉଁ ଓଭରଅଲ୍ କଟ୍ ଅଫ୍ ଯଦି ଆପଣ ଦେଖିବେ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି କେବଳ ମେନ୍ସର ମାର୍କସ୍ ଆଉ ଇଣ୍ଟରଭ୍ୟୁର ମାର୍କସ୍, ୟାନି କି ପର୍ସନାଲିଟି ଟେଷ୍ଟର ମାର୍କସ୍ ସେଇମାନଙ୍କର ରିଲିଜ୍ ହେଇଛି, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସିଲେକ୍ଟ ହେଇଛନ୍ତି। ଫର୍ଦର ସବୁ କ୍ୟାଣ୍ଡିଡେଟ୍ଙ୍କର ଗୋଟେ ସେପାରେଟ୍ ଲଗ୍ଇନ୍ ସିଷ୍ଟମ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ମେ ବି ପୋର୍ଟାଲ ଗୋଟେ ଦୁଇ ଦିନ ଭିତରେ ଆକ୍ଟିଭେଟ୍ ହେଇଯିବ ଏବଂ ସେଠି ଆପଣ ଇଣ୍ଡିଭିଜୁଆଲ ରୋଲ୍ ନମ୍ବର ଥ୍ରୁରେ ଆପଣ ଚେକ୍ କରିପାରିବେ ଏବଂ ଯେଉଁମାନେ କ୍ୱାଲିଫାଇ ବି କରିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ମାର୍କସ୍ ବି ମଧ୍ୟ ସେ ପର୍ଟିକୁଲାର ପୋର୍ଟାଲରେ ଯାଇକି ଦେଖିପାରିବେ। Now coming to this part, ଦେଖନ୍ତୁ, ଫର୍ଷ୍ଟ ଯେଉଁଟା ଅଛି, ଇଏ ହେଉଛି ମେନ୍ସର ଯେଉଁଟା ପର୍ଟିକୁଲାରଲି ଆପଣ କହିପାରିବେ ପର୍ସନାଲିଟି ଟେଷ୍ଟକୁ ଆସିବା ପୂର୍ବରୁ, ୟାନି କି ମେନ୍ସର କଟ୍ ଅଫ୍ ଯଦି ଆପଣ ଦେଖିବେ, 862 ଆପଣ ଦେଖିପାରନ୍ତି ମେଲ୍ର, ଫିମେଲ୍ର ହେଉଛି 862, SEBC 851, female 840, SC scheduled caste 776 male, 777 ଇଏ ହେଉଛି ଆପଣଙ୍କର female SC category, ST 602, 608 ଏବଂ PWD category 601, 647 category 2। ସେମିତି ଆପଣ ଦେଖିବେ ex serviceman 597, sports person 682। ଇଏ ହେଉଛି ଯେତେବେଳେ ପର୍ସନାଲିଟି ଟେଷ୍ଟ ପୂର୍ବରୁ ଯେଉଁ କଟ୍ ଅଫ୍, ୟାନି କି ମେନ୍ସର କଟ୍ ଅଫ୍ ଆପଣ କହିପାରିବେ। ଦେନ୍ ନେକ୍ସଟ ଯେଉଁ ଅଛି ମେନ୍ସର ମାର୍କସ୍ ପ୍ଲସ୍ ପର୍ସନାଲିଟି, ଯେଉଁଟାକି ଫାଇନାଲ ସିଲେକ୍ସନ୍ ପାଇଁ ଯେଉଁଟା କଟ୍ ଅଫ୍ ଆପଣ ଦେଖିବେ, ସେଇଟା ହେଉଛି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ମେଲ୍ ହେଉଛି 1054, female again 1054, same same rank ଅଛି। କିଛି ଷ୍ଟୁଡେଣ୍ଟସ୍ଙ୍କର ଇଏ ବି କ୍ୱେରି ଅଛି କି ସେମ୍ ସେମ୍ ରାଙ୍କ କାହିଁକି ଅଛି। ତାର ଜଷ୍ଟିଫିକେସନ୍ ମୋ ପାଖରେ ବି ଭ୍ୟାଲିଡ୍ ନାହିଁ। ମୁଁ ଗୋଟେ ଜିନିଷ କହିପାରେ କି ହେଇଥାଇପାରେ, ଯଦିଓ ଫିମେଲ୍ ମାନଙ୍କର କ୍ୟାଟେଗୋରୀ ୟାନି କି ରିଜର୍ଭ କ୍ୟାଟେଗୋରୀ ଅଛି, କିଛି ସିଟ୍ ରିଜର୍ଭ ରଖାଯାଇଛି, ବୋଧ ହୁଏ ରିଜର୍ଭରୁ ଯେତିକି ରଖିବା କଥା ତାଠୁ ବହୁତ ଅଧିକା ମାର୍କସ୍ ବୋଧ ହୁଏ ରଖୁଛନ୍ତି, ସେଇଥିପାଇଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ସେମ୍ ମାର୍କସ୍ ହିଁ ଯାଉଛି। That could be a possibility. I am not saying that is a possibility, that could be a possibility. ସେଥିପାଇଁ ମୁଁ କହିଲି ମୋ ପାଖରେ ବି ସେ ଆନ୍ସର ନାହିଁ କି କାହିଁକି ସେମ୍ ସେମ୍ ମାର୍କସ୍ ଯାଉଛି, even if the women are having the reservation or reservation seat ଗୁଡ଼ିକ ଅଛି। ସେମିତି SEBC mail ଦେଖିବେ ଆପଣଙ୍କର 1044 and female ହେଉଛି 1026। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଏଠି ଦେଖନ୍ତୁ, SEBC କ୍ୟାଟେଗୋରୀରେ ସେତିକି ମେଲ୍ ତାଙ୍କୁ ମିଳିଲା, ତେଣୁ 1044କୁ ଗଲେ, ଫିମେଲ୍ ମିଳୁନଥିଲା। SEBC ହେଇଥିବେ ପ୍ଲସ୍ ୱିମେନ୍ ହେଇଥିବେ, ଫିମେଲ୍ ହେଇଥିବେ, ତ 1026 କଟ୍ ଅଫ୍ ଯାଉଛି। ତେଣୁ ଇଏ ଡିପେଣ୍ଡ କରୁଛି ଆଭେଲେବିଲିଟି ଅଫ୍ କ୍ୟାଣ୍ଡିଡେଟ୍। ବୋଧ ହୁଏ ଅନରିଜର୍ଭ କ୍ୟାଟେଗୋରୀ ଆଣ୍ଡ ଫିମେଲ୍, ସେ କେସ୍ରେ ମାର୍କସ୍ ସେମାନେ ବହୁତ ଅଧିକା ସିକ୍ୟୋର କରୁଥିବେ, ତେଣୁ ବୋଧ ହୁଏ ସେଇଥିପାଇଁ same same marks cut off ଯାଉଛି। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି। SC କ୍ୟାଟେଗୋରୀରେ male 972 final selection and 972 female final selection, ST 835, 834। ସେମିତି PWD category ଦେଖିବେ, sports person 807, ex serviceman 829। So ଇଏ ହେଉଛି 1054 ହେଉଛି କଟ୍ ଅଫ୍, ରାଇଟ୍? ଏଇଟା ହେଉଛି ଆପଣଙ୍କର ଫାଇନାଲ ସିଲେକ୍ସନ୍ ଆପଣ କହିପାରିବେ ଅନରିଜର୍ଭ କ୍ୟାଟେଗୋରୀର। ଠିକ୍ ଅଛି, ନେକ୍ସଟ ଅପଡେଟ୍କୁ ଯିବା। ଭେରି ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ ହେଉଛି କ'ଣ ନା ପ୍ରିଲିମ୍ସ ଏକ୍ଜାମିନେସନ୍ ଯେତେବେଳେ ହେଇଥିଲା, ବହୁତ ଗୁଡ଼ିଏ ସ୍ପେକୁଲେସନ୍ ଚାଲିଥିଲା। ସେ ସ୍ପେକୁଲେସନ୍ ଥିଲା କି ଡିଫିକଲ୍ଟ ଅଛି କ୍ୱେଶ୍ଚନ୍ସ, କ'ଣ ଆସିବ, କାହାର କ୍ୱାଲିଫାଏ ହେବ ନ ହେବ, ଏମିତି କାହିଁକି ଲେନ୍ଦି ପେପର କରାଗଲା, ଡିଫିକଲ୍ଟି ଲେଭେଲକୁ ଇନକ୍ରିଜ୍ କରାଯାଇଛି, they have started becoming making this paper like UPSC ଟାଇପ୍ର, ଏସବୁ ବହୁତ ଜିନିଷ ସ୍ପେକୁଲେସନ୍ ଥିଲା and many candidates were speculating କି କଟ୍ ଅଫ୍ କେତେ ଯିବ, କ'ଣ ଯିବ। ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ତାକୁ ସ୍ପେକୁଲେଟ୍ କରୁଥିଲେ। ଅବଶ୍ୟ I was expecting, although I was not speculating particularly, ମୁଁ ଚେଷ୍ଟା ମାନେ କଟ୍ ଅଫ୍ ଏସବୁ ପ୍ରେଡିକ୍ଟ କରିବା ପାଇଁ ସ୍ଲାଇଟଲି ମୁଁ ଏତେ ତା ଉପରେ ଏମ୍ଫାସାଇଜ୍ ଦିଏ ନାହିଁ, କାରଣ you never know, prediction ସତ ବି ହେଇପାରେ, ଭୁଲ ବି ହେଇପାରେ। But I was expecting 70-75 marks cut off ଯିବ, କାରଣ ସିଟ୍ ସଂଖ୍ୟା ବି ଅଲମୋଷ୍ଟ ଆରାଉଣ୍ଡ 683 680 ପ୍ଲସ୍ ଥିଲା। ବଟ୍ କଟ୍ ଅଫ୍ ଯଦି ଆପଣ ଦେଖୁଛନ୍ତି, 48.854 ହେଉଛି ଅନରିଜର୍ଭ କ୍ୟାଟେଗୋରୀ ମେଲ୍, ଫିମେଲ୍ ହେଉଛି 42.063। You can imagine, 48 marks ରଖିକି ପ୍ରିଲିମ୍ସ ବି କ୍ଲିୟର ହେଇଛି। SEBC mail ଦେଖନ୍ତୁ 44.813, female 35.723। ଯଦି ଆପଣ CSATରେ ଯେଭଳି ଭାବରେ ଆମେ ରଖିଛେ କ୍ୱାଲିଫାଇଂ ମାର୍କସ୍ 33%, ବୋଧହୁଏ 33% ବି କ୍ଲିୟର ହେଇପାରି ନାହିଁ ଯଦି ଆପଣ ଦେଖିବେ GS paper 1ରେ, କାରଣ 33% ହେଉଛି 2.5 ମାର୍କସ୍ ଯଦି ରହୁଛି, ତେବେ 66 or 67 marks ଆପଣ କହିପାରନ୍ତି But ଏଠି କଟ୍ ଅଫ୍ ଯାଇଛି 48.854. This is quite interesting. SC ST ରେ ସେମିତି ଦେଖିବେ ମାର୍କସ୍ ଗୁଡ଼ିକ। PWD category 1 and 2 ରେ ଆପଣ ଦେଖନ୍ତୁ -14 and -5 respectively ଇଏ ମାର୍କସ୍ ଯାଇଛି cut off. PWD category 4 ଆପଣ ଦେଖନ୍ତୁ -7.938, and then ex-serviceman 10, sports person 3.708. So these are what we call the cutoff for the prelims, you can say. But ଦେଖନ୍ତୁ ଗୋଟେ ଜିନିଷ ଏଠି, I will come to that later. ଏଠି କ'ଣ ଆକ୍ଚୁଆଲି ଆମର ନେକ୍ସଟ ଷ୍ଟ୍ରାଟେଜି କ'ଣ ରହିବ ପ୍ରିଲିମ୍ସକୁ ନେଇକି, I will come to this later. ଯେହେତୁ ପ୍ରିଲିମ୍ସ ଏବେ ଅଛି, ପ୍ରିଲିମ୍ସ କଟ୍ ଅଫ୍ ଆମ ସାମ୍ନାରେ ଅଛି, ତ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ for the next few days. Qualifying marks fixed by the commission as per rules. ଦେଖନ୍ତୁ, ଆପଣ ଯେତେବେଳେ କମିଶନର ନୋଟିସକୁ ପଢ଼ିବେ, କମିଶନ ନୋଟିସରେ ବହୁତ clearly they have mentioned it କି ମେନ୍ସର ଯେଉଁ ଇଂଲିଶ, ଓଡ଼ିଆ ହଉ ବାକି ଜେନେରାଲ ଷ୍ଟଡିଜ୍ର ପେପର ହଉ, ସେଇ ଜାଗାରେ ସେମାନେ କ୍ୱାଲିଫାଇଂ ମାର୍କସକୁ 25%ର ଡିସାଇଡ୍ କରିଛନ୍ତି। ଏଗେନ୍ ସେମାନେ କମ୍ପ୍ଲିଟଲି ଏଟାକୁ କ୍ଲିୟରଲି ଲେଖିଛନ୍ତି କି 25% ମାର୍କସ୍ ପରେ it depends on the discretion of the commission to decide the cutoff marks. ତେଣୁ 25% ସେମାନେ ନ ରଖିକି ବାଇ ୟୁଜିଂ there ଡିସ୍କ୍ରିସନ୍ ଆପଣ ଦେଖିପାରିବେ unreserved category and SEBC category ପାଇଁ ଯେଉଁ ପେପର 1ରୁ paper 5 in part 1, paper 6, 7 ଏସବୁ ଜିନିଷକୁ ୟୁଜ୍ କରିକି ପର୍ଟିକୁଲାରଲି ଯଦି ଆପଣ ଦେଖିବେ ତେବେ ଏଟାକୁ 33%ରେ ସେମାନେ ଫିକ୍ସ କରିଛନ୍ତି। ଇଂଲିଶ, ଓଡ଼ିଆ ହଉ, ଜେନେରାଲ ଷ୍ଟଡିଜ୍ ପେପର ହଉ, ଏସବୁକୁ ସେମାନେ 30%ରେ ଫିକ୍ସ କରିଛନ୍ତି, ଯେଉଁଟାକି ଲେଖାଯାଇଛି କେତେ କମିଶନର ନୋଟିଫିକେସନରେ? 25%। ଏବଂ ଯେହେତୁ ସେମାନେ ଲେଖିଛନ୍ତି discretion, you can't raise a question. This is what I can say. Second ହେଉଛି SC, ST and PWD category ପାଇଁ they have given the relaxation, that is 25% in each paper, 25% in both the papers are the combined. ତ ସେଠି ଯାଇଛି କଟ୍ ଅଫ୍ 25%, ଏଠି ଯାଇଛି ମିନିମମ୍ କ୍ୱାଲିଫାଇଂ କେତେ? 30%। ସୋ ମାନିକି ଚାଲନ୍ତୁ କି ନେକ୍ସଟ ଇୟର ବି ଅଲମୋଷ୍ଟ ଦେଖନ୍ତୁ 35%ରୁ ଅଧିକା ଟାର୍ଗେଟ କରିକି ଚାଲନ୍ତୁ। ସେ 30 ବି 33 ହେଇପାରେ, that you never know. ମୁଁ ଆସିବି ସେ ପଏଣ୍ଟକୁ। ଯାହା ବି ଏଥରକ କଟ୍ ଅଫ୍ ଅଛି, ନେକ୍ସଟ ଇୟରରେ କଟ୍ ଅଫ୍ ବଢ଼ିବ। କାହିଁକି ବଢ଼ିବ, I will come to that later. ଠିକ୍ ଅଛି। ନେକ୍ସଟ ଏଠି ମେନସନ୍ କରାଯାଇଛି ଯେ ଯେଉଁମାନଙ୍କର କ୍ୱାଲିଫାଏ କରିଛନ୍ତି ସେମାନଙ୍କର ମାର୍କସ୍ ଅଲରେଡ଼ି ଗୋଟେ PDF ମାଧ୍ୟମରେ ଦିଆଯାଇଛି ଆଣ୍ଡ the rest Marcus ଗୁଡ଼ିକ ସେପାରେଟ୍ ଲଗ୍ଇନ୍ ପୋର୍ଟାଲରେ ଆସିବ। ଇଏ ହେଉଛି ଆନ୍ସର କି ଅଫ୍ ପ୍ରିଲିମ୍ସ ପେପରର। କିଛି ଜାଗାରେ not ଭ୍ୟାଲ୍ୟୁଡ୍ ଅଛି, ମଲ୍ଟିପଲ୍ ଆନ୍ସର୍ସ ଅଛି। ଏଠି ଦେଖିବେ not ଭ୍ୟାଲ୍ୟୁଡ୍, କାହିଁକି ଭ୍ୟାଲ୍ୟୁଡ୍ କରାଯାଇନି, I will discuss those questions in a separate video. So for the timing, let's move to this part. ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଆଣ୍ଡ ମେନ୍ସର ଯେଉଁ ଅଛି କ୍ୱେଶ୍ଚିନ୍ ଗୁଡ଼ିକ, ସରି, କଟ୍ ଅଫ୍ ଗୁଡ଼ିକ, ସେ ଜିନିଷକୁ ଦେଖିବା। ଦେଖନ୍ତୁ, ହାଇଏଷ୍ଟ ଯେଉଁ ମାର୍କସଟି ଆମକୁ ଯାହା ଏଠି ମାର୍କସରୁ ଦେଖିବାକୁ ମିଳୁଛି, ହାଇଏଷ୍ଟ ହେଉଛି 1212, right? Grand total marks ହେଉଛି 1212 ହେଉଛି ଗ୍ରାଣ୍ଡ ଟୋଟାଲ, यानी କି ହାଇଏଷ୍ଟ ଯାଇଛି ଆପଣଙ୍କର। ରିଟନ୍ ଭ୍ୟାରି କରିପାରେ, 1045 ଆମକୁ ହାଇଏଷ୍ଟ ଦେଖାଯାଉଛି, ଠିକ୍ ଅଛି। ରିଟିନ୍, କେବଳ ରିଟିନ୍ କଥା କହୁଛି। ଇଣ୍ଟରଭ୍ୟୁ ଯଦି ଆପଣ ହାଇଏଷ୍ଟ ଦେଖିବେ, ଇଣ୍ଟରଭ୍ୟୁ ହାଇଏଷ୍ଟ ହେଉଛି 175, 170 ହେଉଛି 75, 175 ମାର୍କସ୍, କାରଣ 250 ମାର୍କସ୍ ହେଉଛି ଇଣ୍ଟରଭ୍ୟୁ। ତେଣୁ 175 ଯେଉଁଟା ହାଇଏଷ୍ଟ ଯାଇଛି ଇଣ୍ଟରଭ୍ୟୁରେ, ରାଇଟ୍? ଇଏ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ମାର୍କସ୍ ବିଷୟରେ ମୁଁ କହୁଛି। ଲୋଏଷ୍ଟ ଯଦି ଆପଣ ଇଣ୍ଟରଭ୍ୟୁ ମାର୍କସକୁ ଦେଖିବାକୁ ଚାହିଁବେ, ଲୋଏଷ୍ଟ ହେଉଛି ଆପଣଙ୍କର 95, ଆପଣ କହିପାରିବେ 95। ଏଟାକୁ ମନେ ରଖିଥିବେ, ଡବଲ ଡିଜିଟ୍ରେ ବି ଇଣ୍ଟରଭ୍ୟୁ ମାର୍କସ୍ ଦିଆଯାଇଛି, କାରଣ I was looking for it, ମୋତେ 95 ହିଁ ସବୁଠୁ ଲୋଏଷ୍ଟ ମିଳିଥିଲା। If you are differ from my observation, you can also mention the comment section. So 95 almost ମୋତେ ଲାଗୁଛି ତଳେ ହିଁ ଅଛି, so I have to scroll it down. Yes, 95 ହେଉଛି କଟ୍ ଅଫ୍ ଯୋଉଟାକି କମ୍ରେ ଯାଇଛି, ଯେଉଁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର 95। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ସେ କେସ୍ରେ କ'ଣ ଇଣ୍ଟରଭ୍ୟୁରେ ଦିଆଯାଇଛି, that will know later, but 95 selected ମାନଙ୍କର ଯାଇଛି। ଏଟାକୁ ଜିନିଷ ଆପଣ ଦେଖିବେ ଏବଂ ହାଇଏଷ୍ଟ ଯାଇଛି 175। ତାମାନେ ସେତେ ଆପଣ ତାକୁ କୁହନ୍ତି ଲିନିଏନ୍ସି ୟା ସେପଟେ ଲିବରାଲ ମାର୍କିଂସ୍ ହେଇନାହିଁ as far as interview or personality test is concerned, right? ତ ଇଏ ହେଉଛି ଓଭରଅଲ୍ ଆପଣଙ୍କର idea regarding the cut offs. Now coming to this part, prelims ବାଲା ପାର୍ଟରେ ଆମେ ଟିକେ ସେଠି କିଛି ଡିସ୍କସ୍ କରିବା। ପ୍ରିଲିମ୍ସ ବାଲା ପାର୍ଟରେ କିଛି ଡିସ୍କସ୍ କରିବା ପାଇଁ ମୁଁ ଚାହିଁବି ଆପଣଙ୍କ ସହିତ। ଦେଖନ୍ତୁ, ଏଇ ଯେଉଁ ପ୍ରିଲିମ୍ସର ଫିଗର ଆପଣଙ୍କ ସାମ୍ନାରେ ଅଛି, ସେ ପ୍ରିଲିମ୍ସର ଫିଗର ଏ ବର୍ଷ ରହିବ ନାହିଁ, ଡେଫିନେଟଲି ରହିବ ନାହିଁ। That will change. In fact, that will increase by 20 marks, I would say. A 20 marks କାହିଁକି ମୁଁ କହୁଛି ବର୍ତ୍ତମାନ, ଯଦିଓ କ୍ୱେଶ୍ଚିନ୍ର ଲେବୁଲ୍ ଏପର୍ଯ୍ୟନ୍ତ ଆସିନାହିଁ, ମୁଁ ସେ ତାକୁ କନସିଡର ଏପର୍ଯ୍ୟନ୍ତ କରୁନି, କାରଣ କ୍ୱେଶ୍ଚିନ୍ର ଲେବୁଲ୍ ଆସିନି କି କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। But my observation is like, ଆପଣ ଦେଖନ୍ତୁ, ଲାଷ୍ଟ ଇୟରର ଭ୍ୟାକେନ୍ସି କେତେ ଥିଲା? ସମଥିଙ୍ଗ ଆରାଉଣ୍ଡ 680। 680 ପାଇଁ ସେମାନେ 8000 ପ୍ଲସ୍ ଷ୍ଟୁଡେଣ୍ଟସକୁ କଲ୍ କରିଥିଲେ, यानी कि I mean, they were cleared prelims to write the mains. ତାମାନେ ଯେଉଁ ରେସିଓ ହେଉଛି 1:12 ଆପଣ କହିପାରିବେ। 1:12 ରେସିଓରେ ପ୍ରିଲିମ୍ସ କ୍ଲିୟର କରୁଛନ୍ତି ଆଣ୍ଡ ମେନ୍ସ ଲେଖିବାକୁ ତାଙ୍କୁ ଅପରଚ୍ୟୁନିଟି ଦିଆଯାଉଛି। ତ ସେମ୍ we ଆପଣ ଦେଖିବେ, ଯଦି 380, I guess, ଏଇ ବର୍ଷର 400, let's say 400 ଯଦି ଭ୍ୟାକେନ୍ସି ଅଛି, almost around 5000, not more than that. ଯଦି 1:12 ରେସିଓରେ ବି ଦେଖୁଛନ୍ତି, 12 4 ଯା 48 ଆପଣ କହିପାରିବେ। So 5000 students will be writing the mains. ତାମାନେ 3000 ପିଲା ଏଠି କମ୍ ଆସୁଛନ୍ତି, ତ obviously cut off will go up. Again, we are not considering the factor କି କ୍ୱେଶ୍ଚିନ୍ର ଲେବୁଲ୍ କ'ଣ ଅଛି, କାରଣ କ୍ୱେଶ୍ଚିନ୍ ଲେବୁଲ୍ ସେମ୍ ହେଇପାରେ, ଇଜି ହେଇପାରେ, they can go for another level of difficulty, we never know. But ଭ୍ୟାକେନ୍ସିକୁ ଦେଖିବାକୁ ଗଲେ ଇଏ ମାର୍କସ୍ ଆହୁରି ଇନକ୍ରିଜ୍ କରିବ। So 60, 65 would be the case in this year, maybe 70, ଯଦି ସେମ୍ ଲେବୁଲ୍ ଅଫ୍ ସେମାନେ ମେଣ୍ଟେନ୍ କରନ୍ତି। I am considering the factor କି ଭ୍ୟାକେନ୍ସି କମ୍ ଅଛି। ଯଦି ଇଜି କ୍ୱେଶ୍ଚିନ୍ ହେଲା, ଭ୍ୟାକେନ୍ସି କମ୍ ଅଛି, it could be 100, it could be 105 also, ସେଇଟା ବି ହେଇପାରେ। ଆମେ କ୍ୱେଶ୍ଚିନ୍କୁ ଦେଖିଲା ପରେ ଆଉ ଟିକେ ବେଟର ଆନାଲାଇଜ୍ କରିପାରିବେ କି କ'ଣ ଯାଇପାରେ କଟ୍ ଅଫ୍। ତେଣୁ ସେଇଥିପାଇଁ I would request you କି ଯେଉଁମାନେ ଏଥର ପ୍ରିଲିମ୍ସ ଦେଉଛନ୍ତି, ସୋ ବି କେୟାରଫୁଲ୍ କି ଆପଣଙ୍କର ସବୁବେଳେ ସେଫେଷ୍ଟ ଅପସନ୍ ହେଉଛି 100 ପ୍ଲସ୍। ଇଏ ହେଉଛି ସେଫେଷ୍ଟ ଅପସନ୍। କ୍ୱେଶ୍ଚିନ୍ର ଲେବୁଲ୍ ଅଫ୍ ଡିଫିକଲ୍ଟି କିଛି ବି ହେଇଥାଇପାରେ, 100, 110ର ସ୍କୋର କରନ୍ତୁ, ଇଜିଲି ମେନ୍ସ ପାଇଁ ରେଡ଼ି ହେଇକି ରୁହନ୍ତୁ ଏବଂ ମେନ୍ସ ଲେଖନ୍ତୁ। ତେଣୁ ତା ପାଇଁ ଆପଣଙ୍କୁ ସିମ୍ପଲି ଗୋଟେ କାମ କରିବାକୁ ପଡ଼ିବ। 100 ମାର୍କସ୍ ଯଦି ଆପଣଙ୍କ ଦରକାର, 100, 105, 110, let's say 45ରୁ 55ର ଗୋଟେ ରେଞ୍ଜ ଫାଇନାଲ୍ କରନ୍ତୁ କି ଏତିକି କ୍ୱେଶ୍ଚିନ୍ ମୋର ନେଟ୍ ଠିକ୍ ହେବା ଦରକାର। ମୁଁ କହୁନି କି ସେଠି କ୍ୟାଲକୁଲେଟ୍ କରିବେ ବସିକି ମୋର ମାନେ 45ରୁ 55 ଠିକ୍ ହେଲା ନା ନାହିଁ। ଓଭିୟସଲି ଆପଣ ଜାଣିପାରିବେନି, କିଛି ଏରର ବି ହେଇଯାଇପାରେ କି ସିଲି ମିଷ୍ଟେକ୍ ହେଇଥାଇପାରେ, କିଛି ଯେଉଁ ଆପଣଙ୍କର ଲଜିକ୍ ୟୁଜ୍ କରିକି ଗେସ୍ କରିଥିବେ ସେଠି ଠିକ୍ ବି ହେଇପାରେ। ବଟ୍ ଚେଷ୍ଟା ଆମେ କରିବା, ମ୍ୟାକ୍ସିମମ୍ ଆଟେମ୍ପ୍ଟ ନେଇକି ଆସିବା। କେତେ ଆଟେମ୍ପ୍ଟ କରିବେ, ଏଗେନ୍ that depends. ତାପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଡିସ୍କସ୍ କରିଥିଲି କି ସେଟା ପିଓରଲି ଆପଣଙ୍କର ଟ୍ରେଟ୍, ଆପଣ 70 ଆଟେମ୍ପ୍ଟ କରୁଛନ୍ତି ୟା 90 ଆଟେମ୍ପ୍ଟ କରୁଛନ୍ତି, it would be your call. ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ ଘରେ, ଆପଣଙ୍କର ଆକ୍ୟୁରେସି is better ଅର୍ ଆପଣଙ୍କର ହାୟର, ଆପଣ ଯେତେବେଳେ ଆଟେମ୍ପ୍ଟ ନେଉଛନ୍ତି ସେତେବେଳେ ଆପଣ ବେଟର ପରଫର୍ମ କରୁଛନ୍ତି, that would be decided by you. So these are certain things I wanted to discuss with you. ତ ପର୍ଟିକୁଲାରଲି ଆପଣ ଦେଖିବେ କ'ଣ କଟ୍ ଅଫ୍କୁ ନେଇକି, ତ ଏଇ cut off definitely next year ବଢ଼ିବ, right? So this is all about with respect to the cutoff and all. And ମୁଁ ଆପଣଙ୍କ ସହିତ ଟେଣ୍ଟେଟିଭ୍ ଡେଟ୍ ବି ମଧ୍ୟ ଡିସ୍କସ୍ କଲି with respect to the prelims. ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଆମର ଲଗାତାର ଭାବରେ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, କାରଣ ଯେହେତୁ ବର୍ତ୍ତମାନ ଆମର ଆସୁଛି ଦିୱାଲି ଫେଷ୍ଟିଭାଲ ସିଜନ୍, ସୋ ଦିୱାଲି ଫେଷ୍ଟିଭାଲ ସିଜନରେ ପର୍ଟିକୁଲାରଲି ଆପଣଙ୍କୁ ଆପଣଙ୍କର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଷ୍ଟଡି AQ PCS ତରଫରୁ ଆମର କୋର୍ସ ଆପଣ ଦେଖିପାରିବେ, foundation course. Particularly next batch ଆମର 31 ଅକ୍ଟୋବରରେ ଷ୍ଟାର୍ଟ ହେଉଛି। ଆପଣ ଦେଖିପାରୁଥିବେ, daily live classes 6 PM, foundation Sankalp batch 7, ଯେଉଁଟାକି କେବେ ଷ୍ଟାର୍ଟ ହେଉଛି? 31 ଅକ୍ଟୋବର। ମନେ ରଖିଥିବେ, 31 ଅକ୍ଟୋବର ଯେହେତୁ ଆପଣ ସିମ୍ପଲି ଏଠି ବାଇ ନାଉ କରିକି ଆପଣ ଏଟାକୁ ଏନରୋଲ୍ କରିପାରିବେ। ନମ୍ବର ଏଣ୍ଟ୍ରି କରିବେ, OTP ଆସିବ। OTP ଆସିଲା ପରେ ସିମ୍ପଲି ଆପଣଙ୍କୁ ଗୋଟେ କାମ କରିବାର ଅଛି, ଗୋଟେ କୋଡ୍ ୟୁଜ୍ କରିବାର ଅଛି, JN live. ମନେ ରଖିଥାନ୍ତୁ, JN live ମୋର କୋଡ୍ ସେଟା, to get the maximum discount. କୋର୍ସର structure ବିଷୟରେ ଆପଣ ଦେଖିପାରିବେ, 1000 plus hours of live lectures, crux available in both English and Hindi, one to one mentorship, Handwritten notes for quick revision, special focus on Odisha specific topics, daily homework through practice questions after each lecture for continuous improvement, weekly current affairs session, module wise test ବି ମିଳିବ ଆପଣଙ୍କୁ, essay writing enrichment, unlimited recorded classes for live lecture, prelims test series of 12 test ଆପଣଙ୍କୁ ମିଳିବ। ଫ୍ୟାକଲ୍ଟିଜ୍ ମାନଙ୍କୁ ଆପଣ ଲଗାତାର ଭାବରେ ୟୁଟ୍ୟୁବରେ ଦେଖୁଥିବେ, ସେମାନଙ୍କଠୁ ପଢ଼ୁଥିବେ ଆଣ୍ଡ ଆପଣ ଚାହିଁଲେ ବି କିଛି ଫ୍ରି କ୍ଲାସେସ୍ यानी କି ଡେମୋ କ୍ଲାସେସ୍ ଆପଣ ଦେଖିପାରିବେ। ତ କୋଡ୍ ଭୁଲିବେ ନାହିଁ, code is JN Life to get the maximum discount, JN Life to get the maximum discount, okay? ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ନେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ OPSC platform ଆମେ ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ନେଇକି ଆସିଛୁ to bring for you all those updates relating OPSC. ଲଗାତାର ଭାବରେ ଆପଣଙ୍କୁ OPSC ପ୍ଲାଟଫର୍ମରେ ଅପଡେଟ୍ସ ମିଳିବ, ପ୍ରିପାରେସନ୍ ରିଲେଟେଡ୍ ଷ୍ଟ୍ରାଟେଜି ଆମେ ଡିସ୍କସ୍ କରିବା, ସେସନ୍ସ ଗୁଡ଼ିକ ଡିସ୍କସ୍ କରିବା, ଏ ସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ ସେମ୍ ପ୍ଲାଟଫର୍ମରେ ମିଳିବ। So see you soon in another topic, another video. Like, share and subscribe. Also comment, do comment in the comment section. ଆପଣଙ୍କର ଅବଜରଭେସନ୍ କିଛି ବି, ଆପଣଙ୍କର ଫିଡବ୍ୟାକ୍, ଅବଜରଭେସନ୍ ଯାହା ବି ଆପଣ ଚାହାନ୍ତି, କେଉଁ ଟପିକ୍ରେ ଯଦି ନେକ୍ସଟ ଭିଡ଼ିଓ ଆଣିବାର ଅଛି ରିଲେଟେଡ୍ ଟୁ ପ୍ରିଲିମ୍ସ, କେଉଁ ଟପିକ୍ ଆପଣଙ୍କର ଡାଉଟ୍ ରହୁଛି, ତା ଉପରେ ବି ଆମେ ଡିସ୍କସ୍ କରିପାରିବା। କମେଣ୍ଟ ସେକ୍ସନରେ ଜଣାଇବେ। Thank you.